ଆରେ, ଦେବତାଙ୍କର ମାନବୀୟ ଲୀଳା କ'ଣ? ଇଏ କ'ଣ ଅବତାର? ଏ ପରା ନିଜେ ଠାକୁର। ଇଏ ଠାକୁରଙ୍କର ଅବତାର ନୁହନ୍ତି, ଇଏ ନିଜେ ଠାକୁର। ଗୁଡ଼ିଏ ଭକ୍ତ ହେଇକିରି ଗୁଡ଼ିଏ ଅଣପରମ୍ପରାକୁ ଲଦି ଦିଆଯାଇଛି, ଆଉ ଗୁଡ଼ିଏ ଶାସକ ହେଇକିରି ଅନେକ ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଏ ଦୁଇଟି ଯାକୁ ସଂସ୍କାର କରିବା ହେଉଛି ପ୍ରଥମ ଆବଶ୍ୟକତା ଜଗନ୍ନାଥ ସଂସ୍କୃତିର ମହିମାକୁ ରକ୍ଷା କରିବା ପାଇଁ। କ'ଣ ଜଷ୍ଟିଫିକେସନ୍ ଅଛି ଡିସେମ୍ବର ମାସ 31 ତାରିଖ 2023 ମସିହା ରାତି ସାରା ଜଗନ୍ନାଥ ଦୁଆର ଖୋଲିକି ଅନିଦ୍ରା ହେଇକି ରହିବେ? କାହା ପାଇଁ? ଯେଉଁମାନେ 12ଟା ରାତି ପୂର୍ବରୁ ଅମେଧ୍ୟ ଭକ୍ଷଣ କରିଛନ୍ତି ହୋଟେଲରେ, ଯେଉଁମାନେ ଅପେୟ ପାନ କରିଛନ୍ତି ହୋଟେଲରେ, ଯେଉଁମାନେ ଉନ୍ମାଦ ଭାବରେ ରାତିକୁ ପାଳିବା ପାଇଁ ଚେଷ୍ଟା, ସେଇମାନଙ୍କ ପାଇଁ ଖୋଲା ହେବ ନା? ହିନ୍ଦୁମାନଙ୍କର ତ ତାରିଖ ହେଉଛି ସକାଳେ, ରାତିରେ କାହିଁ ରହିବେ? ଏ ପ୍ରକାର କି ସିଦ୍ଧାନ୍ତ ନିଆ ହେଉଛି ଏବଂ ତାର ଆବଶ୍ୟକତା କ'ଣ? ଜଗନ୍ନାଥ କାହାରି ଅନ୍ୟାୟକୁ ସହିନାହାନ୍ତି। କାରଣ ଯେଉଁଦିନ ସେ ଅନ୍ୟାୟକୁ ସହିଯିବେ ବୋଲି ଲୋକଙ୍କର ଧାରଣା ହେବ, ସେଦିନ ଲୋକଙ୍କ ମନରୁ ଜଗନ୍ନାଥ ଭାବନା ଅପସାରିତ ହେଇଯିବ, ଦୂରୀଭୂତ ହେଇଯିବ, ଦୂରସ୍ଥ ହେଇଯିବେ, ଏହା ନିଶ୍ଚିତ। ତେଣୁ ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। କିନ୍ତୁ ଆମେ ମଣିଷ, ଆମେ ଚାହୁଁଛେ କ'ଣ ନା ଏଇକ୍ଷଣିକା ମୋ ଗୋଡ଼ରେ କଣ୍ଟାଟା ଫୁଟିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଔଷଧଟା ଲଗେଇଦେବି। ଇଏ ତ ସୁଇଚ୍ ଟିପା ଯୁଗ ନା, ସୁଇଚ୍ ଟିପିଦେଲେ ଆଲୁଅ ଜଳୁଛି, କଳ ମୋଡ଼ିଦେଲେ ପାଣି ଝରି ଯାଉଛି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ଏଇ ଘଟଣାଟା ଘଟିଲା ମାନେ ଜଗନ୍ନାଥ ଫାଇଁକିନା ଉଠିବେ ନା, ଦେବତା ମାଣ ପୁରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, କରିଛନ୍ତି। ଏବଂ ଠିକଣା ସମୟରେ ଏମିତି ଭଗବାନ ତାଙ୍କର ଯେଉଁ ଶକ୍ତି ପ୍ରକୃତି, ସେ ମାୟା, ସେ ମାୟା ପ୍ରକୃତି ଯେଉଁ ତାଙ୍କର ଶକ୍ତି, ସେ ଶକ୍ତିକୁ କହିବେ ଯେ ଏମିତି ଗୋଟେ ଜାବଡ଼ା ମାର ଯେ ଇଏ ମଣିଷ ଠିକ୍ ଭାବରେ ବୁଝିବ।